ନମସ୍କାର। ବେଶ କିଛି ଦିନର ବ୍ୟବଧାନ ପରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ତାଙ୍କର ନୂଆ ଟିମ୍ ଘୋଷଣା କରିଛନ୍ତି। 60ରୁ ଅଧିକ ବ୍ୟକ୍ତିବିଶେଷ ଏହି ଟିମ୍ରେ ସ୍ଥାନ ପାଇଛନ୍ତି। ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିତ୍ୱ ମିଳିଛି। ଯୁବ ଏବଂ ମହିଳା ବର୍ଗକୁ ଗୁରୁତ୍ୱ ବି ଦିଆଯାଇଛି ଏବଂ ଏହି ଟିମ୍ରେ ପୂର୍ବ ଟିମ୍ ଅପେକ୍ଷା ମହିଳାଙ୍କର ସଂଖ୍ୟା ମଧ୍ୟ ବଢ଼ିଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ତା ସହିତ ଅନେକ ବରିଷ୍ଠ ନେତା ମଧ୍ୟ ଏ ଟିମ୍କୁ ଫେରିଛନ୍ତି। କିନ୍ତୁ ଏଇ ଟିମ୍କୁ ଯଦି ଭଲ ଭାବେ କେହି ବୁଝିବାକୁ ଚେଷ୍ଟା କରେ, ତାହେଲେ ଆଗକୁ ଆସୁଥିବା ରାଜ୍ୟଗୁଡ଼ିକର ନିର୍ବାଚନ ପୂର୍ବରୁ ଏଭଳି ଏକ ଟିମ୍ ଘୋଷଣା କରିକି ରାଜନୈତିକ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ସଂକେତ ଦେବାକୁ ଚେଷ୍ଟା କରିଛନ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ। ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ଏକଥା ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନୀତିନ ନବୀନ ଦାୟିତ୍ୱ ନେବା ପରଠାରୁ ଏହି ପ୍ରକାର ଆକଳନ ଚାଲିଥିଲା ଗଣମାଧ୍ୟମ ଗୁଡ଼ିକରେ ଯେ କେବେ ନୀତିନ ନବୀନ ତାଙ୍କର ଟିମ୍ ଘୋଷଣା କରିବେ, ଏ ଟିମ୍ରେ କିଏ କିଏ ସ୍ଥାନ ପାଇବେ, କିଏ କିଏ ବାଦ ପଡ଼ିବେ ଏବଂ କେଉଁ କେଉଁ ବର୍ଗର, କେଉଁ କେଉଁ ସମ୍ପ୍ରଦାୟରୁ, କେଉଁ କେଉଁ ଅଞ୍ଚଳରୁ ଅଧିକ ପ୍ରତିନିଧିତ୍ୱ ଦେଖିବାକୁ ମିଳିବ ନୀତିନ ନବୀନଙ୍କର ଏଇ ନୂଆ ଟିମ୍ରେ। ପୁରାପୁରି ଭାବରେ ଯଦି ଆମେ ଟିକେ ବିଶ୍ଳେଷଣ କରିବା ନୀତିନ ନବୀନଙ୍କର ଏହି ନୂଆ ଟିମ୍କୁ, ତାର ପ୍ରମୁଖତା ବା ବିଶେଷତ୍ୱ ହେଉଛି କିଛି ବରିଷ୍ଠ ନେତା ଏ ଟିମ୍କୁ ଫେରିଛନ୍ତି, କିଛି ନିଜର ଦାୟିତ୍ୱ ବଜାୟ ରଖିଛନ୍ତି, ଆଉ କିଛି ନିଜର ପୂର୍ବ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିନଥିବାରୁ ନୀତିନ ନବୀନଙ୍କର ନୂଆ ଟିମ୍ରେ ସ୍ଥାନ ପାଇପାରି ନାହାନ୍ତି। ଆଉ ସବୁଠୁ ଉଲ୍ଲେଖନୀୟ ଘଟଣା ହେଉଛି, ଏ ଟିମ୍ରେ ଅଧିକ ଭାବରେ ଯୁବ ଏବଂ ମହିଳା ବର୍ଗଙ୍କୁ ସାମିଲ କରିବାକୁ ଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ପୂର୍ବ ଟିମ୍ ଅପେକ୍ଷା ଏଥର ନୀତିନ ନବୀନଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଟିମ୍ରେ 12 ଜଣ ମହିଳାଙ୍କୁ ସ୍ଥାନିତ କରାଯାଇଛି। ଆଉ ଏ ଟିମ୍କୁ ଯେଉଁମାନେ ଫେରିଛନ୍ତି, ସେମାନଙ୍କ ଭିତରେ କିଛି ପୁରୁଖା ନେତା ରହିଛନ୍ତି। ବସୁନ୍ଧରା ରାଜେ, ସ୍ମୃତି ଇରାନୀ, ଡକ୍ଟର ରାମ ମାଧବ, ଏଇଭଳି କିଛି ପୁରୁଖା ନେତାଙ୍କୁ ମଧ୍ୟ ଏଇ ଟିମ୍ରେ ଦେଖିବାକୁ ମିଳିବ। ସଂଗଠନର ମହାମନ୍ତ୍ରୀ ଭାବରେ ଦାୟିତ୍ୱ ବଜାୟ ରଖିଛନ୍ତି ବିଏଲ୍ ସନ୍ତୋଷ ଏବଂ ତାଙ୍କ ସହିତ ଦୁଇ ଜଣ ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ ଭାବରେ ମଧ୍ୟ ଦାୟିତ୍ୱ ପାଇଛନ୍ତି ଏହି ଟିମ୍ରେ। ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ବଦଳିଛନ୍ତି। ତେଜସ୍ୱୀ ସୂର୍ଯ୍ୟଙ୍କ ବଦଳରେ ଜାଗା ନେଇଛନ୍ତି ଡକ୍ଟର ହେମନ୍ତ ଯୋଶୀ। ସେହିପରି ମହିଳା ମୋର୍ଚ୍ଚାର ଦାୟିତ୍ୱ ଦିଆଯାଇଛି ଶ୍ରୀମତୀ ରୂପ କୁମାର ଚୌଧୁରୀଙ୍କୁ। ଏହି ନୂଆ ଟିମ୍ରେ ସୋସିଆଲ ମିଡ଼ିଆର ଯିଏ ଦାୟିତ୍ୱ ପୂର୍ବରୁ ନିର୍ବାହ କରୁଥିଲେ ଅମିତ ମାଲବ୍ୟ, ତାଙ୍କୁ ବାଦ ଦିଆଯାଇଛି ଏବଂ ତାଙ୍କ ବଦଳରେ ନୂଆ କରି ଦାୟିତ୍ୱ ଦିଆଯାଇଛି ଦୀପକ ମାହସ୍କେଙ୍କୁ। ଏଇଭଳି ଭାବରେ କିଛି ପରିବର୍ତ୍ତନ ସହିତ ଏକ ବଡ଼ ଟିମ୍ ଘୋଷଣା କରିଛନ୍ତି ନୀତିନ ନବୀନ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ରାଷ୍ଟ୍ରୀୟ ଭାରତୀୟ ଜନତା ପାର୍ଟିର କୋଷାଧ୍ୟକ୍ଷ ଭାବରେ ମନୋନୀତ କରାଯିବା ସହିତ ବା ଏହି ଟିମ୍ରେ ସ୍ଥାନ ମିଳିବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ମଧ୍ୟ ପ୍ରତିନିଧିତ୍ୱ ମିଳିଛି ଏହି ଟିମ୍ରେ। ଅନ୍ୟ ମୋର୍ଚ୍ଚାମାନଙ୍କ ଭିତରେ ଓବିସି ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏସବୁକୁ ବଦଳେଇକି ନୂଆ ବ୍ୟକ୍ତିବିଶେଷକୁ ସ୍ଥାନିତ କରାଯାଇଛି ନୀତିନ ନବୀନଙ୍କର ଏ ନୂଆ ଟିମ୍ରେ। ପରିଶେଷରେ ଯଦି କେହି ନୀତିନ ନବୀନଙ୍କର ଏହି ନୂଆ ଟିମ୍କୁ ଟିକେ ବୁଝିବାକୁ ଚେଷ୍ଟା କରେ, ତାହେଲେ ଏଇ ଟିମ୍ଟି ଏଇଭଳି ଭାବରେ ଗଠନ କରାଯାଇଛି, ଏଥିରେ ଏଭଳି ଭାବରେ ବ୍ୟକ୍ତିବିଶେଷକୁ ସ୍ଥାନିତ କରାଯାଇଛି, ଯାହାର ସବୁଠୁ ପ୍ରାଥମିକତା ହେଉଛି ଯୁବ ଏବଂ ମହିଳା ବର୍ଗଙ୍କୁ ଅଧିକ ଭାବରେ ଗୁରୁତ୍ୱ ଦିଆଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟରୁ ମଧ୍ୟ ବ୍ୟକ୍ତିବିଶେଷ ବା ନେତାଙ୍କୁ ସ୍ଥାନିତ କରାଯାଇଛି। ଏକ ଯୁବ ଟିମ୍ ବୋଲି କହିଲେ ଭୁଲ ହେବ ନାହିଁ ମଧ୍ୟ। ଏବଂ ଆଗକୁ ଯେଉଁ ରାଜ୍ୟଗୁଡ଼ିକର ନିର୍ବାଚନ ଆସୁଛି 2027ରେ, ତାକୁ ମଧ୍ୟ ଆଖି ଆଗରେ ରଖିକି ସଂଗଠନ ସ୍ଥିତିକୁ ମଜବୁତ କରିବା ପାଇଁ ଏକ ନିଷ୍ପତ୍ତି ନିଆଯାଇଥିବା ଭଳି ଏହି ଟିମ୍ରୁ ପ୍ରତୀୟମାନ ହେଉଛି। ଏହା ସହିତ ଗୋଟିଏ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି, ମହିଳାମାନଙ୍କୁ ଅଧିକରୁ ଅଧିକ ସାଙ୍ଗଠନିକ କାର୍ଯ୍ୟରେ ନିୟୋଜିତ କରିବା ସହିତ ସଂଗଠନରେ ସେମାନଙ୍କର ଭାଗିଦାରିତା ବଢ଼ାଇବା ପାଇଁ ମଧ୍ୟ ଗୋଟେ ସ୍ପଷ୍ଟ ସନ୍ଦେଶ ଦିଆଯାଇଛି ଏହି ନୂଆ ଟିମ୍ରେ।
ଏବଂ ଏଇ ନୂଆ ଟିମ୍ରୁ ଅନେକ ଗୁଡ଼ିଏ ବାର୍ତ୍ତା ସାମ୍ନାକୁ ଆସୁଛି। ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏଭଳି ଏକାଧିକ ବାର୍ତ୍ତା ରହିଛି, ଯାହାକୁ ଯଦି କେହି ଭଲ ଭାବେ ଟିକେ ବୁଝିବାକୁ ଚେଷ୍ଟା କରେ, ତାହେଲେ ପୁରା ଟିମ୍ଟିକୁ ଟିକେ ତାକୁ ବୁଝିବାକୁ ପଡ଼ିବ ଏବଂ ଟିମ୍ରେ ଯେଉଁମାନଙ୍କୁ ସ୍ଥାନିତ କରାଯାଇଛି, ଯେଉଁ ଆଧାରରେ ସ୍ଥାନିତ କରାଯାଇଛି, ତାକୁ ଭଲ ଭାବେ କେହି ବୁଝିବାକୁ ଚେଷ୍ଟା କଲେ ଏଥିରୁ କିଛି ଭିନ୍ନ ସଂକେତ ମଧ୍ୟ ରହିଛି। ତେବେ ଯାହା ବି ହେଉ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏ ଟିମ୍ଟିକୁ ଏଭଳି ଏକ ସମୟରେ ଘୋଷଣା କରିଛନ୍ତି, ଏଭଳି କିଛି ବ୍ୟକ୍ତିବିଶେଷଙ୍କୁ ଟିମ୍କୁ ଫେରେଇଛନ୍ତି, ଯୁବ, ମହିଳା ଏବଂ ଆଞ୍ଚଳିକ ସ୍ତରରେ ଏକ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା ବି କରିଛନ୍ତି, ଯାହାର ମୂଳ ଲକ୍ଷ୍ୟ ହେଉଛି ଦଳ ଭିତରେ ସନ୍ତୁଳନ ରକ୍ଷା କରିବା ସହିତ ଆଗାମୀ ସମୟରେ ସଂଗଠନକୁ ମଜବୁତ କରିବା। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।